ଏ କଣ ଭାଇ, ଏ କଣ? କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? ଯାହା ଦିନେ ନ ଦେଖିଥିଲା ମୋ ବେନି ନୟନ, ଆଜି ଦେଖି ହୃଦୟ ମୋର ହେଉଛି ବ୍ୟଥିତ। କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? କେହି ଜାଣିନଥିଲେ ମଧ୍ୟ ଆପଣଙ୍କ ବାହୁର ବିକ୍ରମ ଏ ଅଧମ ଜାଣିଅଛି ପ୍ରଭୁ। ଗୋଟିଏ ରାବଣ କାହିଁକି, ଗୋଟିଏ ରାବଣକୁ ମାରିବାର ଶକ୍ତିର ସାମର୍ଥ୍ୟ ଅଛି ତୁମ ବାଣେ। କୁହନ୍ତୁ ପ୍ରଭୁ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? କୁହନ୍ତୁ ପ୍ରଭୁ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? ହେ ସତ୍ୟ ସନ୍ଧ ସତ୍ୟ, କେବେ ତୁମେ ରଖିବ ହେ, କେବେ ତୁମେ ରଖିବ ହେ, ହେ ସତ୍ୟ ସନ୍ଧ ସତ୍ୟ। ତୁମେ ନ ମାରିଲେ ଦୈତ୍ୟ, ତୁମେ ନ ମାରିଲେ ଦୈତ୍ୟ, କିଏ ତାକୁ ନାଶିବ ହେ, କିଏ ତାକୁ ନାଶିବ ହେ, ହେ ସତ୍ୟ ସନ୍ଧ ସତ୍ୟ। କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? ମତେ କୁହନ୍ତୁ ଭାଇ। ରାବଣ ସଙ୍ଗରେ ରଣା ସ୍ଥଳରେ ନୁହାଇ ନ୍ୟୁନ। କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? ରାବଣ ସଙ୍ଗରେ ରଣା ସ୍ଥଳରେ ନୁହାଇ ନ୍ୟୁନ। କିବା ଦୟାଳୁ ପଣରେ, କିବା ଦୟାଳୁ ପଣରେ, ତାକୁ ଦୟା କରିବ ହେ, ତାକୁ ଦୟା କରିବ ହେ, ହେ ସତ୍ୟ ସନ୍ଧ ସତ୍ୟ। ମତେ କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? କୁହନ୍ତୁ ଭାଇ।
କିବା କନ୍ଦାଇବ ହେ ସତ୍ୟ ସନ୍ଧ ସତ୍ୟ। ଭାଇ, ମତେ କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନରୁ ଆସିଲେ ପଳାଇ? କୁହନ୍ତୁ ଭାଇ। ନ ପାରଇ ଚିନ୍ତା କରି କି ପାଇଁ ଆସିଲା ଫେରି? ନ ପାରଇ ଚିନ୍ତା କରି କି ପାଇଁ ଆସିଲା ଫେରି? ଅଧର୍ମ ବିଜୟ ବାନା, ଅଧର୍ମ ବିଜୟ ବାନା, କିବା ତୁମେ ଉଡ଼ାଇବ ହେ, କିବା ତୁମେ ଉଡ଼ାଇବ ହେ ସତ୍ୟ ସନ୍ଧ ସତ୍ୟ।
ମୁଁ ମଧ୍ୟ ସେଇ କଥା ଭାବୁଛି ରେ ଲକ୍ଷ୍ମଣ। କାହିଁକି ଲକ୍ଷ୍ୟ ଭ୍ରଷ୍ଟ ହେଲା ସାୟକ ମୋହର? ଯାହା ମୁଁ ଦେଖିଲି ରାବଣ ରଥରେ, ବିଶ୍ୱାସ ନ ହୁଏ ମାନସ୍ୟ ମୋହର। ହଁ ରେ ଲକ୍ଷ୍ମଣ, ବିଶ୍ୱାସ ନ ହୁଏ ମାନସ୍ୟ ମୋହର।
କଣ ଦେଖିଲେ ଭାଇ? କଣ ଦେଖିଲେ ସେଇ ରାବଣ ରଥରେ? ମତେ ଖୋଲି କରି କୁହନ୍ତୁ ଭାଇ, ମତେ ଖୋଲି କରି କୁହନ୍ତୁ।
ରେ ବୀର ଲକ୍ଷ୍ମଣ, ସମୁଦ୍ରେ ବନ୍ଧ ବାନ୍ଧିବା ହେଲା କାରଣରେ, ରେ ବୀର ଲକ୍ଷ୍ମଣ। ଜିଣି ନ ପାରି ବାରଣେ ବିଶ୍ରବାନନ୍ଦନ। ମୋ ପରିଷଦେ ରାମ ନୋହି ବେଶ ମଚାରେ, ରେ ବୀର ଲକ୍ଷ୍ମଣ। ଜଗଜନନୀ ଅମ୍ବିକା ତାର ଥରେ ପୂର୍ଣ୍ଣ। ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ, ରେ ବୀର ଲକ୍ଷ୍ମଣ।
ସୈନ୍ୟ ସେନା ନିଅ ଫେରାଇ। ଭରତକୁ ବୁଝାଇଣ ଦେବରାଜ ପଣ ହେ, ଆହେ ମିତ୍ରବର। କୁହ ଆହେ ବିଭୀଷଣ ବୁଝାଇ ବୁଝାଇ, କିପରି ସୀତାକୁ ମୋର ରଖିବି ମୁଁ ଯାଇ ହେ, କୁହ ହେ ବୁଝାଇ।
ପ୍ରଭୁ, ସେଥିପାଇଁ ନୁହନ୍ତୁ ଚିନ୍ତିତ। ପଣ୍ଡିତ ଜନ କହିଛନ୍ତି ଶାସ୍ତ୍ରେ, ଯତ ଧର୍ମ ତତ ଜୟ ଏହି ଧରାଧାମେ। ନିଶ୍ଚୟ ଦେବୀ ମାହେଶ୍ୱରୀକୁ ବିବଶ କରିଛି ରାବଣ। ଆମେ ନିଶ୍ଚୟ ପୂଜା କରିବା ସେହି ଦେବୀ ମାହେଶ୍ୱରୀ। ଦେବୀ ମାହେଶ୍ୱରୀ ହୋଇଲେ ପ୍ରସନ୍ନ, ରଣଯାତ୍ରା ହୋଇବ ସଫଳ। ହେଲେ କିନ୍ତୁ।
କିନ୍ତୁ କଣ ସଖା?
ଆହେ ଦୟା ନିକେତନ ପରମ ବ୍ରହ୍ମ ରାମ, ଦେବୀ ପୂଜାର ନିୟମ କରୁଛି ବଖାଣ ହେ। ଶତ ଅଷ୍ଟକର ପଦ୍ମ ହୋଇଥିବ ନୀଳବର୍ଣ୍ଣ, ପୁନଶ୍ଚ ଥିବ ନିଖୁଣ କରିଆ ନୟନ ହେ, ନାମ ସ୍ମରିଣ ହେ, ନାମ ସ୍ମରିଣ। ଏକ ଏକ କଲେ ସମର୍ପଣ, ନାମ ସ୍ମରିଣ ହେ, ନାମ ସ୍ମରିଣ।
ତୁମ ବାକ୍ୟ ସତ ଯେବେ ଲଙ୍କପତି, ତେବେ କୁହ ଲଙ୍କପତି, କେଉଁଠାରେ ଅଛି ସେଇ ଅସ୍ତତଳ ନୀଳପଦ୍ମ? କୁହ ଲଙ୍କପତି, କିଏ ସେ ପାଇଛି ସନ୍ଧାନ?
ସେ ସନ୍ଧାନ ନିଶ୍ଚୟ ଜାଣିଥିବ ବୀର ହନୁମାନ।
ମାରୁତି।
ପ୍ରଭୁ।
କୁହରେ ମାରୁତି, ସତେ କଣ ସୀତାକୁ ମୋର ଉଦ୍ଧାର କରି ନ ପାରିବି ସେ ରାବଣ କବଳୁ?
ପ୍ରଭୁ।
କେଉଁଠୁ ପାଇବି ନୀଳ ପଦ୍ମ? କିଏ ପାଇଛି ତାହାର ସନ୍ଧାନ? କୁହରେ ମାରୁତି, କିପରି ପାଇବି ସେ ନୀଳ ପଦ୍ମ?
ପ୍ରଭୁ।
ମାରୁତି।
ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏଇକ୍ଷଣି ଯାଉଅଛି ତ୍ରିକୁଟ ପର୍ବତ, ତାହାର ପାଶରେ ଅଛି ନୀଳପଦ୍ମ, ସେଇଠାରୁ ଆଣିବି ତୁମ୍ଭରି ନିକଟ ପ୍ରଭୁ।
ମାରୁତି।
ପ୍ରଭୁ।
ତେବେ ଯାଓରେ ମାରୁତି।
ପ୍ରଭୁ।
ବିଳମ୍ବ ନ କରି ଶୀଘ୍ର ଯାଇ ଆଣି ଆସ ସେ ନୀଳ ପଦ୍ମ।
ପ୍ରଭୁ।
ଯାଓରେ ମାରୁତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ମୈତ୍ର, ଅଙ୍ଗଦ, ସଖା ବିଭୀଷଣ, ଆସ ସର୍ବେ ମାତାଙ୍କ ପୂଜା ପାଇଁ କରିବା ଆୟୋଜନ। ତେବେ ଆସିଲି ଲକ୍ଷ୍ମଣ।
ଆସନ୍ତୁ ଭାଇ।
ଚାଲନ୍ତୁ ପ୍ରଭୁ।